ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କାରଣ ଆଜି ଆମେ ସାହିତ୍ୟ ବହିର କୋଣାର୍କ ଯେଉଁ ଥିଲା ଏକାଙ୍କିକା, ତାହାର MCQ କ୍ୱେଶ୍ଚନକୁ ଏଠାରେ ଆଲୋଚନା କରିବା ବୋଲି ମୁଁ ତୁମମାନଙ୍କ ପାଇଁ ଏହି ଭିଡ଼ିଓଟି ଅପଲୋଡ଼ କରିଛି। ସେଥିପାଇଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବ, ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍ରେ ସେଟ୍ କରିଦିଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେତେ ପାରୁଛ ସେୟାର କର ଏବଂ ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ଦେଖିବା ପାଇଁ କୁହ, କାରଣ ଯେତେ ପିଲା ହେବେ ସେତେ ଆମେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରି ଚାଲିଥିବା। ଠିକ୍ ଅଛି, ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ଦେଖିପାରୁଥିବ, କୁହାହେଇଛି, କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିର କେଉଁ ପ୍ରସଙ୍ଗ? ତାହେଲେ କୋଣାର୍କ କାହା ବିଷୟରେ ତାହେଲେ ଲେଖାଯାଇଛି? ଅପସନ୍ ବି ଏ ହେବ, ଦଧିନଉତିଙ୍କ ବସିବାର କଥା ଏଠି କୁହାଯାଇଛି। ହେଲା, ମୁଁ ଜଷ୍ଟ ଖାଲି ଆନ୍ସର୍ କହିଦେବି ତୁମମାନଙ୍କୁ, ତୁମେମାନେ ଅପସନ୍ଟି ଦେଖିନେବ। ଠିକ୍ ଅଛି। କେଉଁଟି ଭଞ୍ଜକିଶୋର ପଟ୍ଟନାୟକଙ୍କର ନାଟକ ନୁହେଁ? 2 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଭରସା। 3 ନମ୍ବର କ୍ୱେଶ୍ଚନ୍, କେଉଁଟି ଭଞ୍ଜକିଶୋର ପଟ୍ଟନାୟକଙ୍କର ଏକାଙ୍କିକା ନୁହେଁ? 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ପଞ୍ଚାୟତ। 4 ନମ୍ବର କ୍ୱେଶ୍ଚନ୍, କୋଣାର୍କ ଏକାଙ୍କିକାରେ କାହାର ଆତ୍ମୋତ୍ସର୍ଗ ବିଷୟରେ ନାଟ୍ୟାୟିତ ହୋଇଛି? 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଅପସନ୍ ଏରେ ହେଉଛି ଧରମା। ତାପରେ ଆସିଲା 5 ନମ୍ବର କ୍ୱେଶ୍ଚନ୍, ଉତ୍କଳରେ ବହୁ ମନ୍ଦିର ଥିଲେ ମଧ୍ୟ କେଉଁ ମନ୍ଦିର ଗୋଟିଏ ସୁଦ୍ଧା ନାହିଁ ବୋଲି ନରସିଂହ ଦେବ କହିଥିଲେ? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ସୂର୍ଯ୍ୟ ମନ୍ଦିର ନାହିଁ ବୋଲି କହିଥିଲେ। 6 ନମ୍ବର କ୍ୱେଶ୍ଚନ୍, ନରସିଂହ ଦେବ କାହାକୁ ତୁମେ ମୋର ଅତି ବିଶ୍ୱାସୀ ବୋଲି କହିଛନ୍ତି? 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଶିବେଇଙ୍କୁ ତାହେଲେ କହିଛନ୍ତି। ହେଲା। 7 ନମ୍ବର କ୍ୱେଶ୍ଚନ୍, କାହା ହସ୍ତରେ ରାଜା ନିଜର ପରିକଳ୍ପିତ ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ଦେଇଥିଲେ? 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଶିବେଇଙ୍କ ହାତରେ। ତାପରେ 8 ନମ୍ବର କ୍ୱେଶ୍ଚନ୍, 8 ନମ୍ବର କହିଛି, କୋଣାର୍କ ମନ୍ଦିର ନିର୍ମାଣରେ କେତେ ସଂଖ୍ୟକ କାରିଗର ନିୟୋଜିତ ହୋଇଥିଲେ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 1200। 9 ନମ୍ବର କ୍ୱେଶ୍ଚନ୍ କହିଛି, କାହା ଭଳି କାରିଗର ଥକି ପଡ଼ିଲାଣି ବୋଲି ଆଗନ୍ତୁକ କହିଥିଲେ? 9 ନମ୍ବର କ୍ୱେଶ୍ଚନ୍ ହେଲା ଅପସନ୍ ଏ, ବିଶୁ ମହାରଣା ପରି ଯିଏ ଗୋଟେ କାରିଗର, ବଡ଼ କାରିଗର ଥିଲେ, ସେ ଥକିଗଲାଣି ବୋଲି କହିଥିଲେ। ହେଲା। 10 ନମ୍ବର କ୍ୱେଶ୍ଚନ୍, ବାବୁରେ ମୋତେ ତ କିଛି ବାଟ ଦେଖାଯାଉ ନାହିଁ, ଏହା କାହାର ଉକ୍ତି? 10 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଧରମାର ଉକ୍ତି, ଧରମାର ମାର ଉକ୍ତି। 11 ନମ୍ବର କ୍ୱେଶ୍ଚନ୍, କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା ବୋଲି ଧରମା କହିଥିଲା? 11 ନମ୍ବର କ୍ୱେଶ୍ଚନ୍ ଅପସନ୍ ବି, ଅଭିମନ୍ୟୁ। 12 ନମ୍ବର କ୍ୱେଶ୍ଚନ୍, ମୁଁ ନ ଗଲେ 1200 ବଢ଼େଇ ଜୀବନ କେମିତି ରହିବ, ଏହା କାହାର ଉକ୍ତି? 12 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଧରମା। 13 ନମ୍ବର କ୍ୱେଶ୍ଚନ୍, ନରସିଂହ ଦେବ କେଉଁ ଦେବଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? 13 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ସୂର୍ଯ୍ୟଙ୍କୁ। 14 ନମ୍ବର କ୍ୱେଶ୍ଚନ୍ ଦେଖ, 14 ନମ୍ବର କହିଲା, ଶିବେଇ ସାନ୍ତରା କିଏ? 14ର ଆନ୍ସର୍ ହେବ ଅପସନ୍ ସି, ଉତ୍କଳର ମହାମନ୍ତ୍ରୀ। 15 ନମ୍ବର କ୍ୱେଶ୍ଚନ୍, ଧରମାର କିଏ ସାହା ବୋଲି କହିଲେ? 15ର ଆନ୍ସର୍ ହେବ ଅପସନ୍ ସି, ଅପସନ୍ ସିରେ ହେଉଛି ବଡ଼ ଠାକୁର। ତାପରେ ଆସିଲା ଆମର 16 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆମେ 15 ନମ୍ବର କ୍ୱେଶ୍ଚନ୍ କରିବା ବୋଲି ମୁଁ ଏଠି କହିଥିଲି, କିନ୍ତୁ କିଛି 16 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଆମେ ଏଠାରେ କରିନେବା। ଠିକ୍ ଅଛି। ତ ଦେଖିପାରୁଥିବ, ଏଠି ଲେଖାଯାଇଛି, ଟିକେ ରୁହ। ହଁ, ତ ଏଠି ଲେଖାଯାଇଛି, କିଏ ନ ଗଲେ 1200 ବଢ଼େଇ ଜୀବନ ରକ୍ଷା ହୋଇପାରିବ ନାହିଁ ବୋଲି ଧରମା ତାର ମାଆକୁ କହିଛି। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ ଅପସନ୍ ବି ହେବ ୟାର ଆନ୍ସର୍, ସେ ନିଜେ ନଗଲେ। 17 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ, କେଉଁଠାରୁ ବାପାଙ୍କ ବଞ୍ଚାଇବା ପୁଅର କାମ ଅଟେ? 17 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ହାଣ ମୁହଁରୁ। 18 ନମ୍ବର କ୍ୱେଶ୍ଚନ୍, ନଈ ଯିବୁ ଯଦି ମୋତେ ତୋ ସାଙ୍ଗରେ ନେ, ନାଇଁ ଯିବୁ ଯଦି ମୋତେ ତୋ ସାଙ୍ଗରେ ନେ, ଏକଥା କିଏ କହିଥିଲେ? 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଧରମା ମାଆକୁ କହିଥିଲା। ହେଲା। 19 ନମ୍ବର କ୍ୱେଶ୍ଚନ୍, ଘରୁ ବାହାରିଗଲା ବେଳେ ଧରମା କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ମା କହିଥିଲେ? 19 ନମ୍ବର ଆନ୍ସର୍ ହେବ ଅପସନ୍ ବି, ବଡ଼ ଠାକୁରଙ୍କୁ। 20 ନମ୍ବର କ୍ୱେଶ୍ଚନ୍, ଚୂଳ ବିହୀନ କୋଣାର୍କ ମନ୍ଦିର ପାଖରେ କିଏ ଏକାକୀ ପଦଚାରଣ କରୁଥିଲେ? 20 ନମ୍ବର ଆନ୍ସର୍ ହେବ ଅପସନ୍ ବି, ବିଶୁ ମହାରଣା। 21 ନମ୍ବର କ୍ୱେଶ୍ଚନ୍, ଚୂଳବିହୀନ ମନ୍ଦିର କାହାକୁ ଉପହାସ କରୁଥିଲା? ଅପସନ୍ ସି, ବିଶୁ ମହାରଣାଙ୍କୁ ଉପହାସ କରୁଥିଲା। ତାପରେ 22 ନମ୍ବର କ୍ୱେଶ୍ଚନ୍ କହିଲା, ଧରମା ନିଜକୁ କେଉଁ ପିଲା ବୋଲି କହିଥିଲା? 22 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଓଡ଼ିଆ କାରିଗର ପିଲା ବୋଲି କହିଥିଲା। ଇମିତି ମରିବା ସିମିତି ବି ମରିବା, ଶେଷ ଚେଷ୍ଟା କରି ଦେଖାଯାଉ, ଏହା କିଏ କହିଥିଲା? 23ର ଆନ୍ସର୍ ହେବ ଅପସନ୍ 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ତୃତୀୟ ଶିଳ୍ପୀ କହିଥିଲା। ଠିକ୍ ଅଛି। ତାପରେ ଆସିଲା 24 ନମ୍ବର କ୍ୱେଶ୍ଚନ୍, ରାଜା କାହାର ପୂଜାରୀ ବୋଲି ଶିବେଇ କହିଥିଲେ? 24ର ଆନ୍ସର୍ ହେବ ତାହେଲେ ଆନ୍ସର୍ ଅପସନ୍ ଡି, ସୌନ୍ଦର୍ଯ୍ୟର। ତାପରେ ଆସିଲା 25 ନମ୍ବର କ୍ୱେଶ୍ଚନ୍, ନରସିଂହ ଦେବଙ୍କର ମା କିଏ ଥିଲେ? 25ର ଆନ୍ସର୍ ହେବ ଅପସନ୍ ବି, ଛାୟା ମହାଦେବୀ ଥିଲେ। 26 ନମ୍ବର କ୍ୱେଶ୍ଚନ୍ କହିଲା, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? 26ର ଆନ୍ସର୍ ହେବ ଅପସନ୍ ସି, ସୂର୍ଯ୍ୟବଂଶୀର ଦାୟାଦ ଥିଲେ। ତାପରେ ନରସିଂହ ଦେବ କାହାକୁ ସାକ୍ଷୀ ରଖି ପ୍ରତିଜ୍ଞା କଲେ? 27 ନମ୍ବର ଆନ୍ସର୍ ହେବ ଅପସନ୍ ବି, ସୂର୍ଯ୍ୟଙ୍କୁ ତାହେଲେ ସାକ୍ଷୀ ରଖି ପ୍ରତିଜ୍ଞା କଲେ। ତାପରେ ଆସିଲା ଆମର 28 ନମ୍ବର କ୍ୱେଶ୍ଚନ୍, ମୋ ଡାହାଣ ଆଖି କେମିତି ନାଚି ଉଠୁଛି କାହିଁକି, ଏକଥା କିଏ କହିଥିଲେ? 28ର ଆନ୍ସର୍ ହେବ ଅପସନ୍ ବି, ଧରମାର ମା କହିଥିଲେ। 29 ନମ୍ବର କ୍ୱେଶ୍ଚନ୍, କିଏ ବାତେନୀ ଆଣି ଧରମାର ମାଙ୍କ ଘରକୁ ଆସିଥିଲେ? ତାହେଲେ 29ର ଆନ୍ସର୍ ହେବ ଅପସନ୍ ସି, ଆଗନ୍ତୁକ। 30 ନମ୍ବର କ୍ୱେଶ୍ଚନ୍, ଆଗନ୍ତୁକ ଫେରିଗଲା ପରେ କାହାକୁ ଚନ୍ଦ୍ରଭାଗାକୁ ପଠାଇବାକୁ ଧରମା ମାଆକୁ କହିଲେ? 30ର ଆନ୍ସର୍ ହେବ ଅପସନ୍ ବି, ବଢ଼େଇ କୂଳର ଭଲ କାରିଗରକୁ। 31 ନମ୍ବର କ୍ୱେଶ୍ଚନ୍, ଧରମା ତାର ମାଆକୁ କ'ଣ କହିଲା? 31ର ଆନ୍ସର୍ ହେବ ଅପସନ୍ ଏ, ଦେଉଳର ମୁଣ୍ଡି ମୁଁ ମାରିଦେବି। 32 ନମ୍ବର କ୍ୱେଶ୍ଚନ୍, ଏ କାଳ ରାତି କ'ଣ ପାହିବ, ଏହା କାହାର ଉକ୍ତି? 32ର ଆନ୍ସର୍ ହେବ ଅପସନ୍ ବି, ବିଶୁ ମହାରଣାର। 33 ନମ୍ବର, କେଉଁ ଡାକକୁ ବିଶୁ ମହାରଣା କି କଅଁଳ କି ମଧୁର ବୋଲି କହିଥିଲେ? 33ର ଆନ୍ସର୍ ହେବ ଅପସନ୍ ଏ, ବାବାର। 34 ନମ୍ବର କ୍ୱେଶ୍ଚନ୍, ସେ ଠିକ୍ ୟାରି ବୟସର ୟା ପରି ହୋଇଥିବ, ଏହା କିଏ ଭାବୁଛି? 34ର ଆନ୍ସର୍ ହେବ ଅପସନ୍ ବି, ବିଶୁ ମହାରଣା ଭାବୁଛି। 35 ନମ୍ବର କ୍ୱେଶ୍ଚନ୍ କହିଲା, ନିହାଳ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦିହରେ ଜୀବନ ଦେଇଛି, ମୁଁ ଆଖି ଫେରାଇ ପାରୁନାହିଁ, ଏହା କାହାର ଉକ୍ତି? 35ର ଆନ୍ସର୍ ହେବ ଅପସନ୍ ଏ, ଧରମାର ଉକ୍ତି। 36 ନମ୍ବର କ୍ୱେଶ୍ଚନ୍, ଧରମା କାରିଗର ପିଲା ହେତୁ ବେଳେବେଳେ କ'ଣ ଦେଖି ବୋଲି ବିଶୁ ମହାରଣା କହିଥିଲେ? 36ର ଆନ୍ସର୍ ହେବ ଅପସନ୍ ସି, ପୋଥିପତ୍ର। 37 ନମ୍ବର କ୍ୱେଶ୍ଚନ୍, ଥରେ କାହିଁକି ବାପ ଏ ରାତି ସାରା ଯେତେ ଥର ପାରୁଛୁ ଚେଷ୍ଟା କର, ଏହା କାହାର ଉକ୍ତି? ଅପସନ୍ ଡି, ଦ୍ୱିତୀୟ ଶିଳ୍ପୀର। 38 ନମ୍ବର କ୍ୱେଶ୍ଚନ୍ ହେଲା, ସେଇ କଲ୍ୟାଣ କର ମଉସା, ଧରମା ମଉସା ବୋଲି କାହାକୁ ସମ୍ବୋଧନ କରିଥିଲା? 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ତୃତୀୟ ଶିଳ୍ପୀକୁ। 39 ନମ୍ବର କ୍ୱେଶ୍ଚନ୍, ମାଣିକ ଯୋଡ଼ି ନାଟକରେ ନାଟ୍ୟ କିଏ? ତାହେଲେ 39ର ଆନ୍ସର୍ ହେବ ଅପସନ୍ ଡି, ରଣଜିତ ପଟ୍ଟନାୟକ। ତାପରେ ଆସିଲା 40 ନମ୍ବର କ୍ୱେଶ୍ଚନ୍, କାହାର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠିଥିଲା? ଅପସନ୍ ବି ହେବ ଆନ୍ସର୍, ଶିଶୁର। ତାପରେ ଆସିଲା 40 ନମ୍ବର ପରେ 41 ନମ୍ବର କ୍ୱେଶ୍ଚନ୍, ମୋରି ପୁଅ ବୋଲି ତୁ ବାପା ତ୍ରୁଟି ସୁଧାରି ପାରୁଛୁ, ଏହା କିଏ କହିଥିଲା? 41ର ଆନ୍ସର୍ ହେବ ଅପସନ୍ ଡି, ବିଶୁ ମହାରଣା କହିଥିଲେ। 42 ନମ୍ବର କ୍ୱେଶ୍ଚନ୍ ହେଲା, ବାରଣ ବଢ଼େଇରେ ଦାୟା ନା ପୁଅର ଦାୟା, ଏକଥା ବିଶୁ ମହାରଣାକୁ କିଏ ପଚାରିଥିଲା? 42ର ଆନ୍ସର୍ ହେବ ଅପସନ୍ ସି, ଦ୍ୱିତୀୟ ଶିଳ୍ପୀ ପଚାରିଥିଲା। 43 ନମ୍ବର କ୍ୱେଶ୍ଚନ୍ କହିଲା, ବାରଣ ବଢ଼େଇରେ ଦାୟ, ଏକଥା କିଏ କହିଥିଲା? 43ର ଆନ୍ସର୍ ହେବ ଅପସନ୍ ବି, ଧରମା କହିଥିଲା। 44 ନମ୍ବର କ୍ୱେଶ୍ଚନ୍ କହିଲା, କାହାର ଏତେ ଶକ୍ତି ବାପଠୁ ପୁଅକୁ ଛଡ଼ାଇ ନେବ, ଏହା କାହାର ଦୃଢ଼ୋକ୍ତି ଅଟେ? 44ର ଆନ୍ସର୍ ହେବ ଅପସନ୍ ସି, ଶିଶୁ ବିଶୁର। 45ର କ୍ୱେଶ୍ଚନ୍ କହିଛି, ବିଶୁ ତୁ କ'ଣ ପାଗଳ, ଏକଥା କିଏ କହିଲା? 45ର ଆନ୍ସର୍ ହେବ ଅପସନ୍ ଡି, ଶିଳ୍ପୀ ଗଣ କହିଲେ। 46 କ୍ୱେଶ୍ଚନ୍ କହିଲା, ସେ ଆଜି ଆମ କାରିଗରକୁ ମା, ଏକଥା କିଏ କହିଥିଲେ? ତାହେଲେ 46ର ଆନ୍ସର୍ ହେବ ଅପସନ୍ ବି, ଧରମା କହିଥିଲା। 47 ନମ୍ବର କ୍ୱେଶ୍ଚନ୍, ଚନ୍ଦ୍ରଭାଗା ତୀରରେ ନରସିଂହ ଦେବ କାହାକୁ ନମସ୍କାର କଲେ? 47ର ଆନ୍ସର୍ ହେବ ଅପସନ୍ ସି, ସୂର୍ଯ୍ୟକୁ ତାହେଲେ ନମସ୍କାର କଲେ। 48 ନମ୍ବର କ୍ୱେଶ୍ଚନ୍, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏକଥା କିଏ କହିଥିଲେ ରେ? 48ର ଆନ୍ସର୍ ହେବ ଅପସନ୍ ସି, ବିଶୁ କହିଥିଲେ। 49 ନମ୍ବର କ୍ୱେଶ୍ଚନ୍, ଦେଉଳର ମୁଣ୍ଡି ନ ମାରିପାରିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ ଖବର ଧରମା କାହାଠାରୁ ଜାଣିଥିଲା? ଅପସନ୍ ଡି ହେବ ଆନ୍ସର୍, ଆଗନ୍ତୁକଙ୍କ ଠାରୁ ଜାଣିଥିଲା। 50 ନମ୍ବର କ୍ୱେଶ୍ଚନ୍, ଲକ୍ଷେ ଦିଅ ପୁଞ୍ଜି କାହାକୁ ପାଇଛି ବୋଲି ଧରମା ମା କହିଛି? 50ର ଆନ୍ସର୍ ହେବ ଅପସନ୍ ଡି, ଧରମାକୁ। 51 ନମ୍ବର କ୍ୱେଶ୍ଚନ୍, ଭାସ୍କର କୂଳର ମରଡମିଣ କିଏ? 51 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ବିଶୁ ମହାରଣା। ଠିକ୍ ଅଛି। ତାପରେ ନେକ୍ସଟ ଆମର ଆସିଲା 52 ନମ୍ବର କ୍ୱେଶ୍ଚନ୍, ବିଶୁ ତୁ ହାରି ଯାଇଛୁ ଏକଥା କିଏ ଉପହାସ କରି କହିଛି ବୋଲି ବିଶୁ ମହାରଣା ଅନୁଭବ କରିଛନ୍ତି? 52 ଆନ୍ସର୍ ହେବ ଅପସନ୍ ସି, ଚୂଳବିହୀନ ମନ୍ଦିର କହିଛି। ତାପରେ ଆସିଲା 43 ନମ୍ବର କ୍ୱେଶ୍ଚନ୍, ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ, ଏଠାରେ କାହାକୁ ସାକ୍ଷୀ ରଖିବା କଥା ରାଜା କହିଛନ୍ତି? 53 ଆନ୍ସର୍ ହେବ ଅପସନ୍ ସି, ସୂର୍ଯ୍ୟ ଦେବତାଙ୍କୁ। ତାପରେ ଆସିଲା 54 ନମ୍ବର କ୍ୱେଶ୍ଚନ୍, ସୂର୍ଯ୍ୟଙ୍କୁ ନମସ୍କାର କଲାବେଳେ ନରସିଂହ ଦେବଙ୍କ ପାଖରେ କିଏ ଛିଡ଼ା ହୋଇଥିଲା? 54 ଆନ୍ସର୍ ହେବ ଅପସନ୍ ସି, ସିପାହୀ ସାନ୍ତରା। 55 ନମ୍ବର କ୍ୱେଶ୍ଚନ୍ କହିଲା, ଠାକୁରେ ତୁମେ ମୋର ଭରସା ଧରମା କେଉଁଠାକୁ ଭରସା ରଖିଥିଲା? 55 ଆନ୍ସର୍ ହେବ ତାହେଲେ ଅପସନ୍ ସି, ଜଗନ୍ନାଥଙ୍କୁ।